ଭାଇମାନେ, ଗୋଟେ କଥା ମନେ ରଖିଥିବେ, ଜୀବନରେ କେବେ ବାପା ମାଆଙ୍କର ହାତ ଛାଡ଼ିବେ ନାହିଁ। ବାପା ମା ସିଆଡ଼ିକି ଭଲ ହେଇଥାନ୍ତୁ କି ଖରାପ ହେଇଥାନ୍ତୁ, ବାପା ମା ଯଦି ତୁମକୁ ମାନଙ୍କୁ ଗାଳି କରୁଛନ୍ତି, ତାହେଲେ ତୁମ ଭଲ ପାଇଁ। କାହିଁକି ନା ସେଇ ଗାଳି ଦିନେ ଆଶୀର୍ବାଦର ପରିଣତ ନେଇଥାଏ। ତ ପ୍ରଥମେ ବାପା ମା, ତାପରେ ଦିଅ ଦେବତା। ହଁ, କିଛି ଅଛନ୍ତି ବାପା ମାଆଙ୍କୁ ମାନେ ନିଜେ ବଡ଼ ହେଇସାରିଲା ପରେ ବାପା ମାଆଙ୍କୁ ଭୁଲି ଯାଆନ୍ତି। କିଛି ଅଛନ୍ତି, ଯେତେବେଳେ ନିଜେ କିଛି ପରିଶ୍ରମ କରି ଇନକମ୍ କରନ୍ତି, ସେମାନେ ଭୁଲି ଯାଆନ୍ତି ଯେ କି ମୋର ବାପା ବି ଦିନେ ଏଇଭଳି ପରିଶ୍ରମ କରିକି ଇନକମ୍ କରିକି ମୋତେ ବଡ଼ କରିଥିବେ। କିନ୍ତୁ ଯେତେବେଳେ ନିଜେ ଇନକମ୍ କରିକି ପଇସା ତାଙ୍କ ପାଖରେ ହେଇଯାଏ, ସେତେବେଳେ ପଛ କଥା ସବୁକିଛି ଭୁଲି ଯାଆନ୍ତି। ନିଜେ କେମିତି ଜନ୍ମ ହେଲେ, ଜନ୍ମ ହେବା କତରୁ ଆଜି ପର୍ଯ୍ୟନ୍ତ କେମିତି ବଡ଼ ହେଲେ, ଆଉ ତାଙ୍କୁ ବଡ଼ କରିଥିବା ଲୋକଟି କିଏ, ସବୁକିଛି ଭୁଲି ଯାଆନ୍ତି। ନା ଆଜ୍ଞା, ସବୁ ଭୁଲନ୍ତୁ, କିନ୍ତୁ ନିଜେ କେମିତି ବଡ଼ ହେଇଛନ୍ତି, ନିଜେ କେମିତି ମଣିଷ ହେଇଛନ୍ତି, ଏଡ଼ିକି ଟିଏରୁ ଏତେ ବଡ଼ ହେଇଛନ୍ତି, ତାକୁ କେବେ ଭୁଲନ୍ତୁ ନାହିଁ।
तू जो मेरे पास है, हर लम्हा मेरा।